ଜୟ ଜଗନ୍ନାଥ। ଶରଣାରବିନ୍ଦଙ୍କ ସରଳ କଥା ଏ ନିଆରା କାର୍ଯ୍ୟକ୍ରମକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଫ୍ ପ୍ରତି ମୁହୂର୍ତ୍ତରେ, ପ୍ରତି ସମୟରେ ଆପଣମାନଙ୍କ ସହିତ ଥିଲା, ଅଛି ଆଉ ରହିବ। କିଛି ଅଭିନବ କାର୍ଯ୍ୟକ୍ରମର ପରିକଳ୍ପନା କରୁ କରୁ ଆମେ ଚିନ୍ତା କଲୁ ଯେ ସକାଳୁ ସାରା ଓଡ଼ିଶାବାସୀଙ୍କ ସହିତ ଗୋଟେ ଆଳାପ ହଉ। ସେ ଆଳାପର କୌଣସି ନୀତି ନ ରହୁ, କୌଣସି ନିୟମ ନ ରହୁ, କୌଣସି ନିର୍ଦ୍ଦିଷ୍ଟ ପ୍ରସଙ୍ଗ ନ ରହୁ, ବିଭିନ୍ନ ପ୍ରସଙ୍ଗକୁ ନେଇ ଆମେମାନେ ଆଲୋଚନା କରିପାରିବା। ଆପଣ ଭାବୁଥିବେ ଆଜି କେମିତି ଗୋଟାଏ ପ୍ରସଙ୍ଗକୁ ନେଇ ମୁଁ ଆପଣମାନଙ୍କ ସାଙ୍ଗରେ ଆଲୋଚନା ରଖିବାକୁ ଯାଉଛି। ଆଜ୍ଞା, ଆମେ ସବୁ ଓଡ଼ିଆ, ଏ ଓଡ଼ିଶା ଆମର କୁଡ଼ିଆ। ଓଡ଼ିଶାର ଇତିହାସ ଆମର ଇତିହାସ, ଓଡ଼ିଶାର ସଂସ୍କୃତି ଆମର ସଂସ୍କୃତି, ଓଡ଼ିଶାର ପରମ୍ପରା ବି ଆମର ପରମ୍ପରା। ଆମେ ସମସ୍ତେ ଓଡ଼ିଶାର, ଓଡ଼ିଶା ଆମର। ଓଡ଼ିଶାର ଇତିହାସକୁ ଯଦି ଦେଖାଯାଏ, ଓଡ଼ିଶା ଅନେକ ସମୟ ଦେଖିଛି, ଅନେକ ଅସମୟ ଦେଖିଛି। ବନ୍ୟା, ବାତ୍ୟା, ମରୁଡ଼ି କେତେ କେତେ ଭୋଗି ନାହାନ୍ତି ଆମ ପୂର୍ବପୁରୁଷ, କେତେ କେତେ ଭୋଗିନେ ଆମେମାନେ। 1999 ବାତ୍ୟାରେ ଉଜୁଡ଼ା ଏରସମାକୁ ଦେଖିଛେ, ବିଧବା ହେଇଥିବା ଲକ୍ଷ ଲକ୍ଷ ମାଙ୍କର କପାଳକୁ ଦେଖିଛେ। ଆପଣ ଜାଣିଛନ୍ତି, 1999ରୁ ବାତ୍ୟା ଗଲାଣି, ଏବେ ବି ଏରସମା ମାଟିରେ ସେ ସାହାଡ଼ା ବେଦୀ ହଉ, ସେ ଆମ୍ବିକି ହଉ, ବିଭିନ୍ନ ଗାଁ ହଉ, ଆଖପାଖର ସରବା ହଉ, ଅନେକ ଗାଁରେ ଅନେକ ମା ଆଜି ବି ସିନ୍ଦୁର ପିନ୍ଧି ବସିଛନ୍ତି ଆଉ ଅପେକ୍ଷା କରିଛନ୍ତି, 99 ମସିହାରେ ଆମ ଘରୁ ଅବା ଘେରିରୁ ଭାସି ଯାଇଥିବା ମୋ ସ୍ୱାମୀ କାଳେ ପୁଣି ଥରେ ଲେଉଟିବ, ଯେମିତି ଦିନେ ଲେଉଟିଥିଲେ ଓଡ଼ିଆ ଯୋଦ୍ଧା ଚାଖି ଖୁଣ୍ଟିଆ। ଠିକ୍ ସେମିତି ଅସମୟ ଭିତରୁ ଯଦି ଆଜିକି 150 ବର୍ଷ ତଳକୁ ଆମେ ପଳେଇଯିବା, ଗୋଟେ ବିରାଟ ଅସମୟ ଦେଖିବା। ଆପଣ କହିବେ, ସେ ଅସମୟକୁ ମୁଁ ବିରାଟ ଅସମୟ ବୋଲି କାହିଁକି କହୁଛି? କାରଣ ସେ ଅସମୟ ହେଉଛି ଓଡ଼ିଶାର ଏମିତି ଅସମୟ, ଜନ୍ ବିମ୍ସ ତାଙ୍କ ହିଷ୍ଟ୍ରି ଅଫ୍ ଓଡ଼ିଶା ପୁସ୍ତକରେ ଲେଖିଲେ, "The biggest human calamities of the world." Hiroshima ନାଗାସାକିରେ ମଧ୍ୟ ଏତିକି ମୃତ୍ୟୁ ହେଇନଥିଲା ଯେତିକି ମୃତ୍ୟୁ ଓଡ଼ିଶା ଭୂଇଁରେ ହେଇଥିଲା। ସେତେବେଳେ ଜନସଂଖ୍ୟା ଥିଲା 80 ଲକ୍ଷ, ମସିହା ଥିଲା 1866। 1865ରେ, ଅର୍ଥାତ୍ 66 ପୂର୍ବରୁ ଓଡ଼ିଶା ଦେଖିଥିଲା 80 ଲକ୍ଷ ଜନସଂଖ୍ୟାକୁ। 1866ରେ 40 ଲକ୍ଷ ଓଡ଼ିଆ ମରିଗଲେ। ମରିବାର କାରଣ ଥିଲା ଗୋଟାଏ ଦୁର୍ଭିକ୍ଷ। ଆଉ ଦୁର୍ଭିକ୍ଷର ନାମକରଣ ହେଇଥିଲା ନଅ ଅଙ୍କ ଦୁର୍ଭିକ୍ଷ। ଆପଣ ପୁଣି ଭାବୁଥିବେ, ଦୁର୍ଭିକ୍ଷର ନାଁ ନଅ ଅଙ୍କ କାହିଁକି ଦିଆହେଲା? ଗଜପତି ଗାଦିନାସୀନ ହେବା ପରେ ତାଙ୍କ ଅଙ୍କ ଅନୁସାରେ ଆମେ ଓଡ଼ିଆମାନେ ମସିହାକୁ ହିସାବ କରୁ। ଗଜପତି ଦିବ୍ୟସିଂହ ଦେବଙ୍କ ନଅ ଅଙ୍କରେ ଘଟିଥିଲା ନଅ ଅଙ୍କ ଦୁର୍ଭିକ୍ଷ। ଗୋଟେ ଏମିତି ଦୁର୍ଭିକ୍ଷ ଯାହା କଥା ଭାବିଲେ ଆଜି ବି ଛାତି ଚହଲି ଉଠେ। ସତରେ ଆମ ବାପା ଭାଇଙ୍କ ସହ, ଆମ ପୂର୍ବପୁରୁଷ ସହ ଏହା ହେଇଥିଲା? ହଁ, ହେଇଥିଲା। ଯଦି ହେଇଥିଲା, ଆର ଇତିହାସ କ'ଣ? ମସିହା 1865, ସବୁ ଠିକ୍ଠାକ୍ ଅଛି। କ୍ଷେତରେ ଫସଲ ଯେତିକି ଅମଳ ହେବା କଥା ପୂର୍ବ ବର୍ଷ ଅମଳ ହେଇଛି। ଗାଁ ଗଣ୍ଡାରେ ଲୋକ ସୁଖ ବାକରେ ଅଛନ୍ତି। କଉଡ଼ି ଖେଳ ଚାଲିଛି, ତାସ ଖେଳ ଚାଲିଛି, ଗାଁ ବରଗଛ ମୂଳେ ଖରାଦିନ ବିତୁଛି। ହଠାତ୍ 1865 ମସିହା ଅପ୍ରିଲ ମାସ ଯିବା ପରେ ଲୋକମାନେ ଅପେକ୍ଷା କରିଥିଲେ ଯେ ମେ ଶେଷ ବେଳକୁ କିମ୍ବା ଜୁନ୍ ଆରମ୍ଭ ବେଳକୁ ବର୍ଷା ଆରମ୍ଭ ହୋଇଯିବ। ଚାଷୀ ପୁଅ, ଚାଷ କାମ ଯାହାର କେଡ଼େ ସୁଖ ତାର, ଅପେକ୍ଷା କରିଥିଲେ ବର୍ଷାକୁ। କିନ୍ତୁ 1865 ଜୁନ୍ ଗଲା, ଜୁଲାଇ ଗଲା, ଅଗଷ୍ଟ ଗଲା, ବର୍ଷା ଆସିଲାନି। ସେଥିପାଇଁ କ୍ଷେତରେ ଯେମିତି ଫସଲ ହେବା କଥା ସେମିତି ଫସଲ ହେଇପାରିଲା ନାହିଁ। ଚାଷୀ ପୁଅ ମୁଣ୍ଡରେ ହାତ ଦେଲା। ଅମାରରୁ ଧାନ ସରି ସରି ଆସୁଥାଏ, ସଂଗ୍ରହ ସରି ସରି ଆସୁଥାଏ। କ୍ରମେ ଗୋଟେ ଏମିତି ସମୟ ଆସିଗଲା ଯେତେବେଳେ 1866 ଆରମ୍ଭ ହେଉଛି। 1866 ଜାନୁଆରୀ ବେଳକୁ ଗାଁ ଗଣ୍ଡାରେ ଅମାରରେ ଆଉ ଧାନ ଗୋଟାଏ ବି ନାହିଁ, ଘରେ କାହାର ଖଇ ମୁଢ଼ି ବି ନାହିଁ, ଗଛରେ ଫଳ ନାହିଁ, କ୍ଷେତରେ ଧାନ ନାହିଁ, ବୃକ୍ଷରେ ସବୁଜିମା ନାହିଁ, ମଣିଷର ଦେହରେ ମାଂସ ନାହିଁ, ରକ୍ତ ନାହିଁ, ହାଡ଼ ନାହିଁ। କାରଣ ତା ପାଖରେ ଖାଇବାକୁ ନାହିଁ। ବ୍ରିଟିଶ ସରକାର ଏ ସମୟରେ ଚିନ୍ତାରେ ପଡ଼ିଗଲେ ଯେ କ'ଣ ହେବ। ବେଳକୁ ବେଳ ସ୍ଥିତି ବହୁତ ଉତ୍କଟ ହେଲା। ଲୋକମାନେ ବାଧ୍ୟ ହୋଇ ଗଛର ଡାଳ ପତ୍ର ଖାଇବାକୁ ଲାଗିଲେ। ଜଣେ ଭୋକିଲା ଆଉ ଜଣେ ଭୋକିଲାକୁ ପଚାରୁଥିଲା, ଆମ ଗାଁରେ କେଉଁ ଗଛରେ ନେଳି ଟିକେ ନାହିଁ, ତମ ଗାଁରେ ଅଛି ନା ଭାଇ? ବିଚାରା ସାମ୍ନା ଲୋକଟା କହୁଥିଲା, ନାଇଁ ରେ ଭାଇ, ଆମ ଗାଁରେ ଜଇନ୍ତା ଗଛରେ ବି ଆଉ ପତ୍ରଟେ ନାହିଁ। ଲୋକମାନେ ଖାଉ ଖାଉ ଗଛପତ୍ର ବି ସବୁ ଖାଇ ଦେଇଛନ୍ତି। ଗଛ ପତ୍ର ଖାଇବା ଯାଏ ସ୍ଥିତି ଗଲାଣି। ମଣିଷ ବଞ୍ଚିବ କେମିତି? କୁଢ଼ କୁଢ଼ ଶବର ପଟୁଆର। ଗୋଟାଏ ସମୟରେ ଯିଏ ଶବ ବୁହାଇକି ଯାଉଥାଏ ଶବବାହକ ଭାବରେ, ଆଉ କିଛି ସମୟ ପରେ ସେ ନିଜେ ଶବ ହେଇକି ଯାଉଥାଏ। ଯେତେବେଳେ ପୁଅଟେ ଘରୁ ବାହାରିଯାଏ ବାହାରକୁ, ବାପା ପଚାରେ, କୁଆଡ଼େ ଯାଉଛୁ? ନା ଯାଉଛି, ନାତି ଟୋକାଟା 9 ଦିନ ହେଲା ଖାଇନି, ଆମେ ସିନା ଭୋକ ଶୋଉଛେ, ତମ ନାତି ଖାଇନି ବାପା, ମୁଁ ଯାଉଛି ପାଖ ଗାଁରୁ କେଉଁଠି ଗଛର ପତ୍ର ଟିକେ ଆଣିବି। ବାପା କହେ, ଶୁଣ ଶୁଣ ଶୁଣ, ଯାଉଛୁ ନା କେଉଁ ଗଛରୁ ପତ୍ର ଆଣିବା ପାଇଁ? ତୁ ଆଇଲା ବେଳକୁ ମୁଁ ଥିବି କି ନଥିବି, ମୋ ଗୋଡ଼ଟାକୁ ଧରି ଘୋଷାରି ଘୋଷାରି ମଶାଣି ଯାଇ ଟିକେ ନେଇଯା, କାରଣ ଚାରି କାନ୍ଧ କାନ୍ଧେଇବାକୁ ବି ଲୋକଙ୍କର ଆଉ ବଳ ନାହିଁ। ଇଏ ଥିଲା କରୁଣା ଦୃଶ୍ୟ ନଅଙ୍କ ଦୁର୍ଭିକ୍ଷର। ଆଉ ଯେତେବେଳେ ନଅଙ୍କ ଦୁର୍ଭିକ୍ଷ କାହିଁକି ହେଇଛି, ବେଙ୍ଗଲ ବୋର୍ଡ ଅଫ୍ ରେଭିନ୍ୟୁକୁ ଦିଆଗଲା ଦାୟିତ୍ୱ। ବେଙ୍ଗଲ ବୋର୍ଡ ଅଫ୍ ରେଭିନ୍ୟୁ ଗୋଟେ ନୂଆ ତଥ୍ୟ ଦେଲେ। ତଥ୍ୟଟି କେଉଁ ଜାଗାର ନା ଯାଜପୁର ଜିଲ୍ଲାର କଇଁଆଗୋଲା ଅଞ୍ଚଳର। ତଥ୍ୟଟି କ'ଣ ନା ତଥ୍ୟଟି ହେଉଛି ଗୋଟେ ସ୍ତ୍ରୀ ଲୋକ ଆତ୍ମହତ୍ୟା କରିଛି। ଦୁର୍ଭିକ୍ଷ କାଳ, ଠିକ୍ ଅଛି, ସ୍ତ୍ରୀ ଲୋକଟା ଆତ୍ମହତ୍ୟା କରିବା କିଛି ନୂଆ କଥା ନୁହଁ। ବ୍ୟକ୍ତିଗତ ଜୀବନର ବାଦ ବିବାଦ ହଉ, ବ୍ୟକ୍ତିଗତ ଜୀବନର ଦୁଃଖ ହଉ, ସେଥିପାଇଁ ହୁଏତ ସ୍ତ୍ରୀ ଲୋକଟା ଆତ୍ମହତ୍ୟା କରିଦେଇପାରେ, କିଛି ଅସମ୍ଭବ ବି ନୁହଁ। କିନ୍ତୁ ସେଇ କେସ୍ଟାକୁ ବେଙ୍ଗଲ ବୋର୍ଡ ଅଫ୍ ରେଭିନ୍ୟୁ ବାରମ୍ବାର ଗଭୀର ଭାବରେ ଗବେଷଣା ଚଳାଇଲେ, କାରଣ ସେ ସ୍ତ୍ରୀ ଲୋକଟି ମରିବାର ତରିକା ଟିକିଏ ଭିନ୍ନ ଥିଲା। ଗୋଟେ ଶିଳୁପୁଆରେ ନିଜ ଥନକୁ ଛେଚି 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 ସ୍ତ୍ରୀ ଲୋକଟେ ମରିଯାଇଥିଲା। Bengal Board of Revenue British Council ଆଗରେ ଯେଉଁ ରିପୋର୍ଟ ଦେଲା, ସାରା ବିଶ୍ୱ ଥରି ଉଠିଲା। ଏମିତି କ'ଣ ଘଟଣା ଘଟେ? ହଁ, ଏମିତି କରୁଣ ଘଟଣା ଆମ ଓଡ଼ିଶାରେ ଘଟିଥିଲା, କଇଁଆଗୋଲାରେ ଘଟିଥିଲା ଏଇ 1866 ମସିହା। କାଲି ଭଳି ଏମିତି ଅନୁଭବ ହେଉଛି ଯେମିତି ଏ ଦୃଶ୍ୟ 1866 ମସିହାରେ ଘଟିନଥିଲା। ଆଜି ବି ପ୍ରତିନିୟତ ପ୍ରତି ମୁହୂର୍ତ୍ତ ଆମ ସହିତ ଘଟୁଛି। ଆମ ଅସମୟ ଆମ କାନ ମୋଡ଼ି ଦେଇ କହୁଛି, ତମକୁ ସଚେତନ ହେବାକୁ ହେବ। ତାହେଲେ 1866 ନଅଙ୍କ ଦୁର୍ଭିକ୍ଷରେ କଇଁଆଗୋଲା ଗାଁରେ କ'ଣ ଘଟିଥିଲା? ବେଙ୍ଗଲ ବୋର୍ଡ ଅଫ୍ ରେଭିନ୍ୟୁ ଯେଉଁ ରିପୋର୍ଟ ଦେଲେ, ସେ ରିପୋର୍ଟର କାରଣ ଏଇଆ ଥିଲା, ସ୍ତ୍ରୀ ଲୋକଟି ଥନ ଛେଚିକି ମରିବାର। ସ୍ତ୍ରୀ ଲୋକର ଗୋଟେ 7 ମାସର ପିଲା ଥିଲା, ସେ କ୍ଷୀର ଖାଉଥିଲା। ସ୍ତ୍ରୀ ଲୋକଟି ଯେଉଁ ନିଜେ ମାସ ମାସ ଧରି ଖାଇବାକୁ ପାଇନି, ତା ଛାତିରେ ବା କ୍ଷୀର କୋଉଠି ଆସିବ? ମା ତ ପିଲାର କାନ୍ଦଣା ଆଉ ସହିପାରିଲାନି। ତା ପୁଅ ଏଡ଼ିକି ବକେଟେ ପୁଅ, 1.5 ମାସ 2 ମାସ ଧରି କେବଳ କୂଅ ପୋଖରୀର ପାଣି ପିଇକି ବଞ୍ଚୁଛି। ମୁଁ ପୋଡ଼ା ମୁହିଁ, ମୋ ଛାତିରେ କ୍ଷୀର ଟିକେ ନାହିଁ। ନା ନା, ଈଶ୍ୱର ଥନ ଦେଇଛନ୍ତି, ଈଶ୍ୱର ସନ୍ତାନ ଦେଇଛନ୍ତି, ଈଶ୍ୱର କ'ଣ ଆ ଭିତରେ କ୍ଷୀର ଟିକିଏ ରଖିନଥିବେ? ଅଜବ ଏ ମଣିଷ ଆଜ୍ଞା। ମା ଭାବିଲା, କ୍ଷୀର ସିନା ଏମିତି ବାହାରୁନି, ଯେ ଥନଟାକୁ ମୁଁ ଶିଳୁପୁଆରେ ଛେଚିବି, ମୋ ଥନର କେଉଁ କୋଣରେ ନା କୋଣରେ କେଉଁଠି ଟିକିଏ କ୍ଷୀର ଥବ, ସେତିକି ପିଇଲେ ମୋ ପିଲାଟା ହେଲେ ଆଉ 2 ଘଡ଼ି ବଞ୍ଚିଯିବ। ମା ଥନକୁ ଛେଚିଲା ଆଉ ମରିଗଲା। ଇଏ ହେଉଛି 1866 ନଅଙ୍କ ଦୁର୍ଭିକ୍ଷର କଥା। ଏଇଥିରୁ ଆପଣମାନେ ବୁଝିପାରୁଥିବେ 1866ର ନଅଙ୍କ ଦୁର୍ଭିକ୍ଷ କେତେ କରୁଣ ଥିଲା ଆମ ଓଡ଼ିଶା ପାଇଁ। ସେତେବେଳେ ସମସ୍ତେ ଅପେକ୍ଷା କରିଥିଲେ ବ୍ରିଟିଶ ସରକାର କିଛି କରିବ। ବ୍ରିଟିଶ ସରକାର କିଛି କଲେ ବି। 40,000 କୁଇଣ୍ଟାଲ ଚାଉଳ ବ୍ରିଟିଶ ସରକାର ମଗେଇଲେ। କିନ୍ତୁ ବ୍ରିଟିଶ ସରକାର ଯେଉଁ ମଗେଇଲେ, ଗାଁ ଗଣ୍ଡାରେ ଚାଉଳକୁ ପହଞ୍ଚେଇବେ କେମିତି? ସେତେବେଳେ ଗାଡ଼ି ମଟରର ସଂଖ୍ୟା କମ୍, ଶଗଡ଼ ଟାଣିବାକୁ ଲୋକଙ୍କ ଦେହରେ ବଳ ନାହିଁ, ଶଗଡ଼ିଆ ହେବାକୁ। ମଣିଷ ତ ଖାଇନି, ଗାଈ ବଳଦ କ'ଣ ଖାଇବେ, ସେ ପଡ଼ିଛନ୍ତି। ଏମିତିରେ ରାସ୍ତାଘାଟ ଭଲ ନାହିଁ, ଆଉ ବାକି ଜଳପଥରେ ଓଡ଼ିଶାର ସବୁ ସ୍ଥାନକୁ କମ୍ୟୁନିକେସନ୍ ନାହିଁ। ସେ 40,000 କୁଇଣ୍ଟାଲ ଚାଉଳ ମଧ୍ୟ ଉପଯୁକ୍ତ ଭାବରେ ବଣ୍ଟା ଯାଇପାରିଲା ନାହିଁ, ଆଉ 40 ଲକ୍ଷ ଲୋକ ମରିଗଲେ। ଏହି ସମୟରେ ୱାଲ୍ଟିୟର ଥାନ୍ତି ଦାୟିତ୍ୱରେ। ୱାଲ୍ଟିୟର ଏତେ ସ୍ୱାର୍ଥପର ହେଇଗଲେ, ବ୍ରିଟିଶ ପ୍ରଶାସକ ୱାଲ୍ଟିୟର ସାହେବ ଏତେ ସ୍ୱାର୍ଥପର ହେଇଗଲେ, ସେତେବେଳେ ସିଏ 50,000 ଟନ୍ ଚାଉଳ ଓଡ଼ିଶାରୁ ମଧ୍ୟ ଇଂଲଣ୍ଡ ପଠାଇଥିଲେ। ସେତିକି ଥିଲେ ବି ଆମ ଲୋକ ଆଉ କିଛି ବଞ୍ଚି ଯାଇଥାନ୍ତେ, ବଞ୍ଚି ପାରିଲେନି। ଆଖି ଆଗରେ ଶବମାନଙ୍କର ପଟୁଆର, ସମସ୍ତେ ଅପେକ୍ଷା କରିଛନ୍ତି, କ'ଣ କରିବୁ, କ'ଣ କରିବୁ, କେମିତି ବଞ୍ଚିବୁ। କିଛି ଲୋକ ମନେ ମନେ ଚିନ୍ତା କଲେ, କହିଲେ, ଆରେ ଆମେ ଯଦି ମରିବା ତାହେଲେ ଏଠି କାହିଁକି ମରିବା? ନା କେଉଁଠି ମରିବା? ନା ଚାଲ କ୍ଷେତ୍ର ଯିବା, ଜଗନ୍ନାଥଙ୍କୁ ଦେଖିବା ଆଉ ସେଇଠି ମରିବା। ଏ।
ଲୋକ କଥା ବ୍ୟାପ୍ତ ହୋଇଗଲା, ଚାଲ କ୍ଷେତ୍ର ଯିବା, ଚାଲ କ୍ଷେତ୍ର ଯିବା, ଚାଲ କ୍ଷେତ୍ର ଯିବା। ମେଦିନପୁରଠୁ ବାଲେଶ୍ୱର ଦେଇ ପୁରୀର ଚନ୍ଦନପୁର ଯାଏଁ ଭୋକିଲାମାନଙ୍କର ବିରାଟ ପଟୁଆର। ବାଟରେ ସ୍ୱାମୀ କୋଳରେ ସ୍ତ୍ରୀ ମରୁଛି ଭୋକ ଉପାସରେ। ଛୁଆ କାଖେଇ ଆସିଥିବା ମା ଦେଖୁଛି ତା ଛୁଆ ମରିଯାଇଛି, କିନ୍ତୁ ଫୋପାଡ଼ୁନି ମୋହରେ। ଫୋପାଡ଼ିବି ତ ମୁଁ ସ୍ୱର୍ଗଦ୍ୱାରରେ ଫୋପାଡ଼ିବି। ଲୋକଙ୍କର ଗୋଟାଏ ଇଚ୍ଛା ରହିଗଲା, ଆମକୁ ଆମ ପରିସ୍ଥିତି ମାରୁନି, ଯଦି ବି ପରିସ୍ଥିତି ମାରୁଛି ତାହେଲେ ବଞ୍ଚେଇବା ଲୋକ ଆଉ ଏ ସରକାର ନୁହଁ, ଏକା ଜଗନ୍ନାଥ ହିଁ ବଞ୍ଚେଇ ପାରିବେ। ଚାଲ କ୍ଷେତ୍ର ଯିବା, ଜଗନ୍ନାଥର ପତିତ ପାବନ ବାନାକୁ ଚାହିଁବା ଆଉ ସେଇଠି ସବୁଦିନ ପାଇଁ ଆଖି ବୁଜିଦେବା। କଟକ ପାଖରେ କିଛି ତସ୍କର ଭାବିଲେ, ଆମେ ଖାଇବାକୁ ପାଉନୁ, ଏମାନେ ପେରି ପୁଟୁଳା ଧରିକି ପୁରୀ ଯାଉଛନ୍ତି ଜଗନ୍ନାଥ ଦର୍ଶନ କରିବା ପାଇଁ, କିଛି ତ ଗୋଟେ ରହସ୍ୟ ଅଛି। ଗୋଟେ ସ୍ତ୍ରୀ ଲୋକକୁ କହିଲେ, ତୋ ମୁଣ୍ଡରୁ ବେତା ଓହ୍ଲା। ଏକଥା ମୁଁ କହୁନି, ଏକଥା ମିଲ୍ଟନ ସାହେବଙ୍କ ଇତିହାସ କହୁଛି। ଜଣେ ଦକ୍ଷ ସାମ୍ବାଦିକ ଯିଏ ପ୍ରଥମେ ବ୍ରିଟିଶ କାଉନସିଲକି ଜଣେଇଥିଲେ ଯେ ସ୍ଥିତି ବହୁତ ଖରାପ। ଗୋହିରୀ ଟିକରା ବୋଲି ଗୋଟେ ଗାଁ ଭଦ୍ରକରେ ଯାଇଥିଲେ, ସେଠୁ ରିପୋର୍ଟ ଦେଲେ ଯେ ଇଂଲଣ୍ଡ ଓଡ଼ିଶାର ସ୍ଥିତି ବହୁତ ଖରାପ, ବ୍ରିଟିଶ ସରକାର କିଛି କରୁ, ନହେଲେ ଓଡ଼ିଶା ଶ୍ମଶାନ ଭୂମିରେ ପରିଣତ ହେବାକୁ ଯାଉଛି। ବ୍ରିଟିଶ ସରକାର ତାଙ୍କ କଥାକୁ ବିଶ୍ୱାସ କଲାନି ଆଉ କହିଲା, ଓଡ଼ିଶାରେ ରହି ଥିଏଟର କରନା, ଭଲ ଦୁଇ ପଇସା ମିଳିବନି, କଲିକତାରେ ଥିଏଟରର ଭଲ ଡିମାଣ୍ଡ, ଯାଅ ସେଇଠି ଥିଏଟର କରିବ। ମିଲ୍ଟନ ସାହେବ ଆଖିରୁ ଲୁହ ଗଡ଼େଇକି ଆସିଲେ। ଭାବନ୍ତୁ, ସ୍ତ୍ରୀ ଲୋକକୁ କହିଲେ, କାଢ଼ ମୁଣ୍ଡରୁ ଓହ୍ଲା ସେ ବେତା, ଭିତରେ କ'ଣ ରଖିଛୁ ଆମେ ଦେଖିବା। ସ୍ତ୍ରୀ ଲୋକଟା ଉପରେ ଘୋଡ଼େଇଥିବା ଲୁଗାକୁ କାଢ଼ିଦେଲା। ତସ୍କରମାନେ ଦେଖିକି ଚମକିଗଲେ। ତା ଭିତରେ ଚୂଡ଼ା ନଥିଲା, ଚାଉଳ ନଥିଲା, ତା ଭିତରେ ଥିଲା ତା ମଲା ପୁଅର ଶବ। ତସ୍କରମାନେ ପଚାରିଲେ, ପିଲାଟାକୁ ବୁହାଇ କୁଆଡ଼େ ନେଉଛୁ? ନା, ପୁଅ ତ ମରିଛି, ଏବେ ମୋ ପୁଅକୁ ଫୋପାଡ଼ିବି ତ ମୁଁ ସ୍ୱର୍ଗଦ୍ୱାରରେ ଫୋପାଡ଼ିବି, ଆଉ କୋଉଠି ନୁହଁ। ଭୋକିଲାମାନଙ୍କର ଏତେ ଭିଡ଼ ଲାଗିଲା, ତତ୍କାଳୀନ ପ୍ରଶାସକ ୱାଲ୍ଟିୟର ସାହେବ ଡରିଗଲେ। ଗଜପତି ଦିବ୍ୟ ସିଂହ ଦେବଙ୍କୁ ଡାକିଲେ, କହିଲେ, ଗଜପତି, ଲକ୍ଷ ଲକ୍ଷ ଭୋକିଲା ଏ 1866 ନଅଙ୍କ ଦୁର୍ଭିକ୍ଷ ପାଇଁ ପୁରୀ ଆଡ଼କୁ ଛୁଟୁଛନ୍ତି, ଚାଲ କ୍ଷେତ୍ର ଯିବା ସ୍ଲୋଗାନ ଦେଇ। ଏ ଯେଉଁ ଭୋକିଲା କାଙ୍ଗାଳି ମଲା ମଲା ମଣିଷମାନଙ୍କର ପଟୁଆର, ଇଏ ପୁରୀରେ ପହଞ୍ଚିବେ, ପୁରୀରେ ହିଁ ମରିବେ। ଆଉ ପୁରୀରେ ମଲେ ପୁରୀରେ ପୁଣି ଭୂତାଣୁ ଆରମ୍ଭ ହେବ। ବର୍ତ୍ତମାନ ଓଡ଼ିଶାର ଗାଁ ଗଣ୍ଡାରେ କଲେରା ଲାଗିବା ପରି ପୁରୀରେ କଲେରା ବ୍ୟାପିବ, ପୁରୀରେ ଶବର ଦୁର୍ଗନ୍ଧ ହେବ, ପୁରୀ ଲୋକ ବି ସେଇଥିରେ ମରିବେ। ଗଜପତି ଚିନ୍ତାରେ ପଡ଼ିଲେ, ସତେ ତ ତାହା ହିଁ ଘଟିପାରେ। ଆଚ୍ଛା, ଆମେ କ'ଣ କରିବା? ୱାଲ୍ଟିୟର କହିଲେ, ଗୋଟେ କାମ କର, ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଭଣ୍ଡାରରେ କେତେ ଚାଉଳ ଅଛି? ନା, ପାଖାପାଖି ମହାପ୍ରଭୁ 2 ବର୍ଷ ଖାଇବାକୁ ଚାଉଳ ଅଛି। 60 ପଉଟି ଖାଇବା ଲୋକ, ତାଙ୍କ ଚାଉଳର ପରିମାଣ କଥା ଭାବନ୍ତୁ, ପାଖାପାଖି 13 କୁଇଣ୍ଟାଲ ଦିନକୁ। ହେଲେ 13 କୁଇଣ୍ଟାଲ ଚାଉଳ, ସେଇ 13 କୁଇଣ୍ଟାଲ ଚାଉଳ ଯଦି ଜଗନ୍ନାଥଙ୍କୁ ଖାଇବାକୁ ନ ଦେଇ ଆମେ ପ୍ରତିଦିନ ଆସୁଥିବା ଏ ଭୋକିଲାମାନଙ୍କୁ ବଡ଼ଦାଣ୍ଡରେ ବାଣ୍ଟି ଦେବା, ତାହେଲେ ସେମାନେ ବଞ୍ଚିଯିବେ। ଗଜପତି କହିଲେ, କ୍ଷମା କରିବେ, ଏହା ଗପ ନୁହେଁ, this is history, living history of Odisha. କହିଲେ, ଏଇଟା ଗପ ନୁହେଁ। ଗଜପତି କହିଲେ, ଆପଣ କହୁଛନ୍ତି ଯେ, କିନ୍ତୁ ଗଜପତି ଭାବରେ ମୁଁ ସେ ନିଷ୍ପତ୍ତି ନେଇପାରିବିନି। ଆଦ୍ୟ ଗଜପତି ଇନ୍ଦ୍ରଦ୍ୟୁମ୍ନଙ୍କ ପତ୍ନୀ ଗୁଣ୍ଡିଚା ମାଗି ଦେଇଥିଲେ, ଯେତେ ଦଉଥିବି ସେତେ ଖାଉଥିବୁ, ନ ଶୁଖିବ ତୋର ହାତ, ଲୋକେ କହୁଥିବେ ଖାଇବା ଠାକୁର ନୀଳାଚଳେ ଜଗନ୍ନାଥ। ଖାଇବା ବନ୍ଦ ହେଇପାରିବନି ମହାପ୍ରଭୁଙ୍କର। ୱାଲ୍ଟିୟର କହିଲେ, ବନ୍ଦ କରିବାକୁ ହେବ। ଗଜପତି କହିଲେ, ସେ ନିଷ୍ପତ୍ତି ନା ନେଇପାରିବେ ଆପଣ, ସେ ନିଷ୍ପତ୍ତି ନା ନେଇପାରିବି ମୁଁ। ନା ତାହେଲେ ନିଷ୍ପତ୍ତି ନେବ କିଏ? ନା ନିଷ୍ପତ୍ତି ନେବେ ତ ଅଗଣିତ ଓଡ଼ିଆ ନେବେ। ଭୋକିଲାମାନେ କ୍ରମଶଃ ଶ୍ରୀକ୍ଷେତ୍ର ଭିତରକୁ ପ୍ରବେଶ କରୁଛନ୍ତି। ଜଣେ ଜଣଙ୍କୁ କହୁଛି, ଏଇ ଭୋକରେ ପଛେ ମରିଯିବ, ତା ପେଜ ନଳାକୁ ବି ହାତ ବଢ଼େଇବନି, ଖାଇବା ଦିଅ, ଖାଉଥାଉ, ଆମେ ମରିଗଲେ ଚଳିବ। ଆମ ବାପା ମରିଛି, ଆମ ଅଜା ମରିଛି, ଆମ ଅଣ ଅଜା ମରିଛି, ଆମ ପଣ ଅଜା ମରିଛି, ଆମେ କେଉଁ ସବୁଦିନ ବଞ୍ଚିବୁ? କିନ୍ତୁ ସବୁଦିନ ବଞ୍ଚିବା ବାଲା ତ ମହାପ୍ରଭୁ ଜଗନ୍ନାଥ ନା। ତା ପତିତ ପାବନକୁ ଚାହିଁବା ଆଉ ସମସ୍ତେ ଖୁସିରେ ଆଖି ବୁଜିଦେବା। ଏବେ ଗଜପତି ଗୋଟେ ବିରାଟ ସାଧାରଣ ସଭା କରାଇଲେ। ଗଜପତିଙ୍କ ଆଗରେ ଲକ୍ଷ ଲକ୍ଷ ଭୋକିଲା ଓଡ଼ିଆ।
ଶବ ପ୍ରାୟ ଗଣିଦେଲେ କଙ୍କାଳର ହାଡ଼ ସବୁ ଗଣି ହେଇଯାଉଛି, ଗାଲ ସବୁ ଟାକରା ହେଇଯାଇଛି, ଆଖି ସବୁ ଶୁଖା ଫଳଟେ ପରି ଭିତରକୁ ପଶିଯାଇଛି। ଗଜପତି କହିବା ଆରମ୍ଭ କଲେ, ହେ ଅଗଣିତ ଓଡ଼ିଆ, ବ୍ରିଟିଶ ପ୍ରଶାସକଙ୍କର ନିଷ୍ପତ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସମସ୍ତ ଚାଉଳ ଆପଣମାନଙ୍କୁ ବାଣ୍ଟି ଦିଆଯିବ। ୱାଲ୍ଟିୟର ଉଠି ପଡ଼ି କହିଲେ, ଏଥିରେ ତୁମେ ରାଜି ହୁଅ ଓଡ଼ିଆମାନେ, ଖୁସି ହୁଅ, ମରିବାକୁ ଯାଉଥିବା ଓଡ଼ିଆ ତମକୁ ଜୀବନ ମିଳିଯିବ। ଆରେ ଆନନ୍ଦରେ ନାଚରେ ଶବମାନେ, ମଶାଣିକି ଯିବା କଥା ଅନ୍ତତଃ ମନ୍ଦିର ଆଗରେ ବସି ଛତ୍ରରେ ଖାଇବ। ଚାଲ ରାଜି ହେଇଯାଅ। ୱାଲ୍ଟିୟର ଅପେକ୍ଷା କରିଥିଲେ ଅଗଣିତ ଓଡ଼ିଆ କ'ଣ କହିବେ। ୱାଲ୍ଟିୟର ଚାହିଁଥିଲା ଅଗଣିତ ଓଡ଼ିଆଙ୍କ ମୁହଁକୁ, କିନ୍ତୁ ଦୁଃଖର କଥା, ବଡ଼ଦାଣ୍ଡରେ ଏତେ ଓଡ଼ିଆ 1866ର ନଅଙ୍କ ଦୁର୍ଭିକ୍ଷରେ ନା କେହି ଖୁସିରେ ନାଚିଲେ, ନା କେହି ବଞ୍ଚିଗଲେ ବୋଲି ଆନନ୍ଦିତ ହେଲେ, ନା କେହି ଆପଣାର କାନି ପତେଇ ଗାମୁଛା ପତେଇ କହିଲେ ଚାଉଳ ଏଇନା ଦିଅ, ଏଇନା ଦିଅ, ଆମକୁ ଦିଅ, ମାସ ମାସ ଧରି ଖାଇନୁ। ବଡ଼ଦାଣ୍ଡରେ, ସମଗ୍ର ବଡ଼ଦାଣ୍ଡରେ ନୀରବତା ଛାଇ ହେଇଛି। ୱାଲ୍ଟିୟର କହିଲା, କ'ଣ କହୁଛ ଓଡ଼ିଆ ଏ? ପ୍ରଥମେ ଗୋଟେ ପାକେଲା ବୁଢ଼ୀ ଠିଆ ହେଲା, ଧଡ଼ ଧଡ଼ ଚମ, ଧଳା ଧଳା ଚୁଟି, ଦାନ୍ତ ଯାକ ନାହିଁ, ଠିଆ ହେଇ କହିଲା, ଏ ୱାଲ୍ଟିୟର ସାହେବ, ମୋ ବଡ଼ ପୁତ୍ତା ପଛେ ମରୁ, ମୋ ଆଣ୍ଠୁ କୁଡ଼ି ହେଇଯିବି, କିନ୍ତୁ ମୋ କାଳିଆ ଧନର ଖାଇବା ବନ୍ଦ ହେବନି। ଯିଏ ମୋ କାଳିଆ ଧନର ଖାଇବା ବନ୍ଦ କରିବ ତା ତଣ୍ଟିରେ ଦାନ୍ତ ଲଗେଇଦେବି। ସେଦିନ କେହି ଜଗନ୍ନାଥଙ୍କ 60 ପଉଟି ଉପରେ ଆଖି ଟିକିଏ ବି ପକେଇ ନଥିଲେ। ସଞ୍ଜ ନଇଁ ଆସୁଥିଲା। ଗଜପତି ଆଉ ୱାଲ୍ଟିୟର ଫେରି ଯାଇଥିଲେ। ଅଗଣିତ ଓଡ଼ିଆ ବାହୁନୁଥିଲେ ମରିଯିବାର ଭୟରେ। କିଏ ପତିତ ପାବନ ବାନକୁ ଚାହିଁ ବାହୁନୁଥିଲା, କିଏ ନୀଳଚକ୍ରକୁ ଚାହିଁ ବାହୁନୁଥିଲା, କିଏ ମୋ କାଳିଆରେ ମୋ ଜଗାରେ କହି ବାହୁନୁଥିଲା, ମୋ ପୁଅକୁ ନେଲୁ, ମୋ ଝିଅକୁ ନେଲୁ, ମୋ ସ୍ୱାମୀକି ନେଲୁ। ବିକଳ କାନ୍ଦଣାରେ ଫାଟି ପଡ଼ୁଥିଲା ଶ୍ରୀକ୍ଷେତ୍ର। ରାତିରେ ଅନ୍ଧାର। ଓଡ଼ିଆ ଜାତିର ଏ ଜଗନ୍ନାଥ ପ୍ରୀତି, ଏ ଆବେଗ ମହାପ୍ରଭୁଙ୍କ ହୃଦୟକୁ ତରଳେଇ ଦେଲା ବୋଧେ। ହଁ, ଯେଉଁଦିନ ଏ ଘଟଣା ଘଟିଥିଲା, ତିଥି ଥିଲା ଅକ୍ଷି ତୃତୀୟା। ସେଇ ଅକ୍ଷି ତୃତୀୟାର ରାତି ଅଗଣିତ ଓଡ଼ିଆଙ୍କ ଆଖିରେ ଆଖିଏ ଲୁହ, ଛାତିରେ ଛାତିଏ କୋହ, ତୁଣ୍ଡରେ ବିକଳ ଧ୍ୱନି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତେ ଧ୍ୱନି ଦେଉଛନ୍ତି। ଏ ଡାକରା, ଏ କାନ୍ଦଣା ବୋଧେ ମହାପ୍ରଭୁଙ୍କ କାନରେ ବାଜିଗଲା। ଚହଲିଗଲା ବୋଧେ ରତ୍ନ ସିଂହାସନ, ଚହଲିଗଲା ବୋଧେ କଳା ଠାକୁରଙ୍କର ହୃଦୟ। ଯେଉଁ ଜାତି ତାଙ୍କୁ ପ୍ରାଣ ଦେଇ ଭଲ ପାଏ, ସେ ଜାତିର ଆଉ ବିନାଶ ସିଏ ଦେଖିବେନି। ସେଇଦିନ ରାତିରେ ଶ୍ରୀମନ୍ଦିରର ଆକାଶରେ, ଓଡ଼ିଶାର ଆକାଶରେ ଏକାଠି ହେଲେ ଚାରି ମେଘ, ଆଉ ଆରମ୍ଭ ହେଲା ବର୍ଷା। ଅଦିନ ବର୍ଷାରେ ଲକ୍ଷ ଲକ୍ଷ ଓଡ଼ିଆ, ଭୋକିଲା ଓଡ଼ିଆ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହି ନାଚୁଥିଲେ। ଇଏ ଥିଲା 1866ର ଭାବର କଥା। 1866 ଫେବୃଆରୀ ମାସ ବେଳକୁ, ଆ ପୂର୍ବରୁ ବ୍ରିଟିଶ ସରକାର ଚଢ଼ା ଦରରେ ଆଉ କିଛି ଚାଉଳ କିଣିଥିଲେ, ତାକୁ ସ୍ଥଗିତ ରଖିଥିଲେ। ବ୍ରିଟିଶ ସରକାର ହଠାତ୍ ନିଷ୍ପତ୍ତି ବଦଳେଇଲେ, ଏହି ସମୟରେ ମଧ୍ୟ ଚାଉଳ ସବୁ ଓଡ଼ିଆଙ୍କୁ ଦିଆଯାଉ। ଗାଁ ଗଣ୍ଡାରେ ଯେଉଁ ଓଡ଼ିଆ ମାନେ ଥିଲେ, କିଛି କିଛି ଗାଁରେ ଚାଉଳ ପହଞ୍ଚିଲା। ଯେଉଁ 40 ଲକ୍ଷ ଲୋକ ବଞ୍ଚିଲେ, ସେମାନେ ଯେଉଁମାନଙ୍କ ଗାଁକୁ ଯାତାୟାତ ଥିଲା, ଯେଉଁମାନଙ୍କ ପାଖରେ ଚାଉଳ ପହଞ୍ଚିବାର ସୁବିଧା ଥିଲା। ଆଉ ତାପରେ ସବୁ ଠିକ୍ ହେଇଗଲା। 1866 ଜୁଲାଇ ବେଳକୁ ପ୍ରଚୁର ବର୍ଷା, ଅଗଷ୍ଟକୁ ଆହୁରି ବର୍ଷା। ଏତେ ବର୍ଷା ହେଲା ଯେ ଫସଲ ବହୁତ ହେଲା। ଆଉ ଏଇ ଯେଉଁ ଫସଲ ହେଲା, ଏ ଫସଲ ଏତେ ପ୍ରଚୁର ଥିଲା, 3 ବର୍ଷ ଓଡ଼ିଶାର ଚଷାମାନେ ଫସଲ ନ ଫଳେଇଲେ ବି ବଞ୍ଚି ଯାଇପାରିବେ। ଅସମୟଟା ଚାଲିଗଲା। କିନ୍ତୁ ବ୍ରିଟିଶ ସରକାର ଗୋଟେ କଳଙ୍କିତ ଅଧ୍ୟାୟ ରଚି ଦେଇଗଲା। ଯେଉଁମାନଙ୍କ ରାଜସ୍ୱରେ ସେ ସରକାର ଗଠନ ହେଇଥିଲା, ଯେଉଁମାନଙ୍କ ରାଜସ୍ୱରେ ବ୍ରିଟିଶ କାଉନସିଲ୍ ବଞ୍ଚିଥିଲା, ସେଇମାନଙ୍କୁ ମରଣର ଦୁଆରକୁ ଠେଲି ଦେଇ ବ୍ରିଟିଶ ଭଳି ଗୋଟେ ଦେଶ, ବ୍ରିଟିଶ ଭଳି ଗୋଟେ ଜାତି ତାଙ୍କ ଚାଉଳ ନିଜ ଦେଶକୁ ନେଇ ପଳାଇଥିଲା। ଦୁଇଥର ବ୍ରିଟିଶ ଚାଉଳ ଦେଇଛି, ଥରେ ଚାଉଳ ନେଇଛି। ଦୁଇଥର ଦବାର ପରିମାଣକୁ ଦେଖିଲେ ଆଉ ନବାର ପରିମାଣକୁ ଦେଖିଲେ, ନବାର ପରିମାଣ ଦବା ଚାଉଳର ପରିମାଣଠୁ ବହୁତ ବେଶୀ ଥିଲା। ଓଡ଼ିଆ ଜାତି ଏ ଅସମୟରୁ ବଞ୍ଚିଗଲା। ଇଏ ହେଉଛି 1866ର ଇତିହାସ। ବିଶିଷ୍ଟ ବାଗ୍ମୀ ସୁଲେଖକ ଜଗନ୍ନାଥ ପ୍ରସାଦ ଦାସ, ଭାରତୀୟ ପ୍ରଶାସନିକ ସେବା ଅଧିକାରୀ, ଗବେଷକ, ସାହିତ୍ୟିକ, ସେ ତାଙ୍କ ଦେଶ କାଳପାତ୍ର ପୁସ୍ତକରେ ଏସବୁ ବିଷୟରେ ଯେଉଁ ଦସ୍ତାବିଜ ଦେଇଛନ୍ତି, ଯେଉଁ ଦଲିଲ ଦେଇଛନ୍ତି, ଆପଣ ସେ ଦଲିଲ ଆଉ ଦସ୍ତାବିଜକୁ ଦେଖିଲେ ଆପଣଙ୍କର ଇଚ୍ଛା ହେବ, ମୁଁ ପଛେ ଜେଲ୍ ଯାଏ, ମୁଁ ପଛେ ଭଗତ ସିଂ ଭଳି ଫାଶୀ ପାଏ, ଏଇନା ଉଠିକି ମୁଁ ବ୍ରିଟିଶ କାଉନସିଲ୍ ପାଖକୁ ଯିବି ଏବଂ ମୋ ବାପା ଅଜାଙ୍କ ମୃତ୍ୟୁର ହିସାବ କିତାବ କରିବି, ହିସାବ ନିକାଶ କରିବି। 1866ରେ ନଅଙ୍କ ଦୁର୍ଭିକ୍ଷ ମୋ ଜାତିର ମେରୁଦଣ୍ଡକୁ ଭାଙ୍ଗି ଦେଇଥିଲା ସତ, ମୋ ଜାତିର ଅଧା ଲୋକଙ୍କୁ ମାରିଦେଇଥିଲା ସତ, କିନ୍ତୁ ଜଗନ୍ନାଥ ପ୍ରୀତିକେ ମାରିଦେଇ ପାରିଲାନି। ଆଶା କରୁଛୁ ସମୟ ଆସୁ, ଅସମୟ ଆସୁ, କିନ୍ତୁ ଆମେମାନେ ଜଗନ୍ନାଥଙ୍କ ସହ ରହିବା, ଜଗନ୍ନାଥ ପ୍ରୀତି ସହ ରହିବା। ପ୍ରକୃତରେ ସାହସୀ ଜାତି ସିଏ ଯିଏ ଅସମୟରେ ଭାଙ୍ଗି ପଡ଼େନି। ଆପଣ ଭାବିଲେ ଏରସମାର କରୁଣ ଦୃଶ୍ୟ। ଗୋଟିଏ ସମୟରେ ବାତ୍ୟାର 7 ବର୍ଷ ପରେ ଏରସମାର ଗାଁ ଗାଁରେ କୋକେଇ ଉପରେ ମଣିଷ ନୁହଁ, କୋକେଇ ଉପରେ କଦଳୀ ଗଛକୁ ପୋଡ଼ିବାକୁ ନିଆଯାଉଥିଲା। କାହିଁ କହିଲେ? 7 ବର୍ଷ ହେଲା ସ୍ୱାମୀ ଫେରି ନଥିଲା, ଅପେକ୍ଷାର ଦିନ ସରି ଆସୁଥିଲା, ସ୍ୱାମୀର ଡେଡ୍ ବଡି ବା ଶବ ତ ମିଳୁନି। ଏ କଦଳୀ ଗଛକୁ ଶବ ଭାବି ଶବ ସହିତ ଯେଉଁ ନୀତି ହେବା କଥା, ତା କୋକେଇରେ ନେବା, ତା ମୁହଁରେ ମାଟି ଦେବା, ତା ଆଗରେ ଖଇ କଉଡ଼ି ପଡ଼ିବା, ତା ସ୍ତ୍ରୀର ଶଙ୍ଖା ଭଙ୍ଗା ହେବା, ତା ପାଇଁ ଅଷ୍ଟମୀ ପଣା ଦିଆହେବା, ନବମୀ ପଣା ଦିଆହେବା, ଦଶ ତୁଠ ହେବା, 11ରେ ଭୋଜି ଦିଆହେବା, 12ରେ ଯାହା ଯାହା ନୀତିକାନ୍ତି ସବୁ ଚାଲୁଥିଲା। ଏ କରୁଣତା, ଏ କଠୋରତା, ଏ ଅସମୟ ଭିତରେ ବି ଆମେ ବଞ୍ଚି ରହିଛେ, ଆମେ ବଞ୍ଚି ରହିବୁ। ଆ ଭିତରେ ମୁଁ ଆପଣଙ୍କୁ ମୋ ଶେଷ କଥାଟି କହିବାକୁ ଚାହୁଁଛି। ଓଡ଼ିଆ ଜାତିକୁ ନା କିଏ ଭାଙ୍ଗିଛି, ନା କିଏ ଭାଙ୍ଗି ପାରିବ, ନା କିଏ ତା ସାହସକୁ ଟାଳି ଦେଇପାରିବ। ଯେଉଁ ଯାଏ ଜଗନ୍ନାଥ ଜୀବିତ, ସେ ଯାଏ ଓଡ଼ିଆ ଜାତି ଜୀବିତ। କାରଣ ଓଡ଼ିଆଙ୍କ ଦେହରେ ଟୋପାଏ ପାଣି ପଡ଼ିଲେ ଜଗନ୍ନାଥଙ୍କ ଦେହରେ 7 ଅସରା ମେଘ ବର୍ଷିଯିବ। ଏବେ ଆପଣମାନେ ଜାଣିଲେ 1866 ନଅଙ୍କ ଦୁର୍ଭିକ୍ଷର କଥା। ଓଡ଼ିଶା ଇତିହାସର ଏ ଅଧ୍ୟାୟ ମୁଁ ଭାବୁଛି ଆପଣମାନଙ୍କ ସ୍ମୃତିକୋଷରେ ରହିବ, ଆପଣମାନଙ୍କୁ କିଛି ଖୋରାକ ଯୋଗାଇବ ଜଗନ୍ନାଥ ପ୍ରୀତି ପାଇଁ, ଅସମୟରେ ନିଜ ସାହସକୁ ଦୃଢ଼ କରିବା ପାଇଁ। ଶରଣାରବିନ୍ଦଙ୍କ ସରଳ କଥାରେ ଆଜି ଆପଣମାନଙ୍କୁ କହିଲି 1866 ନଅଙ୍କ ଦୁର୍ଭିକ୍ଷର କଥା। ଆସନ୍ତାକାଲି ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆପଣମାନଙ୍କ ନିକଟକୁ, ପୁଣି କହିବି ଆଉ କିଛି କଥା, ନୂଆ କଥା, ନିଆରା କଥା। ଶରଣାରବିନ୍ଦଙ୍କ ସରଳ କଥା କାର୍ଯ୍ୟକ୍ରମରୁ ଏବେ ସମୟ ହେଇଛି ଏ ଶରଣାରବିନ୍ଦକୁ ବିଦାୟ ନେବାର। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।